ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ। ମୁଁ ଦିନେଶ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ସହିତ ଜୟ ଜଗନ୍ନାଥ ଯୁବ କ୍ଲବ ରୋକାଲ ଏବଂ ଶିବାଜୀ ଯୁବକ ସଂଘ ଲିଟି ସରଗୀ ଆନୁକୂଲ୍ୟରେ ବଡ଼େନ ବ୍ଲକ ସାପ୍ତାହିକ ସୋମବାର ବଜାରଠାରେ କରୋନାକୁ ନେଇ ଏକ ସଚେତନତା କରାଯାଇଥିଲା। ସେଠାରେ ବଜାରକୁ ଆସିଥିବା ସମସ୍ତ ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନ କରାଇବା ସହିତ 500 ଜଣ ଲୋକଙ୍କୁ ମାସ୍କ ବଣ୍ଟନ, ସାନିଟାଇଜିଂ, ସାମାଜିକ ଦୂରତା ବଜାୟ ରଖିବା ଇତ୍ୟାଦି ସଚେତନତା କରାଯାଇଥିଲା। ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ 3 ନମ୍ବର ଷ୍ଟେଜରେ କିଭଳି ସଜାଗ ରହିବା, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା। ଏଠାରେ ଉପସ୍ଥିତ ଥିଲେ ଜୟ ଜଗନ୍ନାଥ ଯୁବ କ୍ଲବର ସଭାପତି ଏବଂ ଏନ୍ୱାଇଭି ଶ୍ରୀଯୁକ୍ତ ଈଶ୍ୱର ମାଝୀ, ଉପସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଧବଳେଶ୍ୱର ମାଝୀ, ଖେଳ ସମ୍ପାଦକ ଶ୍ରୀଯୁକ୍ତ ରୁକ୍ମଣ ମାଝୀ, ସାଂସ୍କୃତିକ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଶ୍ରୀଯୁକ୍ତ କୁଶଧ୍ୱଜ ନାୟକ, ଶ୍ରୀଯୁକ୍ତ ଗଣେଶ ନାୟକ, ମହେନ୍ଦ୍ର ମାଝୀ, ରଶ୍ମିରଞ୍ଜନ ନାୟକ, ମୋହନଲାଲ ନାୟକ, ଗୁପ୍ତେଶ୍ୱର ନାୟକ, କ୍ଲବର ସମସ୍ତ ସଦସ୍ୟ ଏବଂ 2 ଜଣ ଏନ୍ୱାଇଭି ଶ୍ରୀମତୀ ଅଞ୍ଜଳି ଶବର। Bureau report, Udanti News Odisha.